ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଓରଫ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଗତକାଲି 25 ତାରିଖ ବିରାଟ ଧରଣର ରାଲି ଭୁବନେଶ୍ୱର ଅନୁଷ୍ଠିତ ହୋଇଥିଲା। ତ କ'ଣ ରହିଛି ରାଲିର ପରିସ୍ଥିତି, ତ ଆମେ ପେପରଟିକୁ ପଢ଼ି ନେବା, ଯେଉଁଟା ସମାଜ ସମ୍ବାଦ, ପ୍ରମେୟ ସବୁ ପେପରରେ ଆର ବାହାରିଛି ବିଜ୍ଞପ୍ତିଟି, ତମେ ଦେଖିନେବା। ଆପଣ ଏଇଟା ଦେଖିପାରୁଥିବେ, ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଦାବିରେ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ, ଭୁବନେଶ୍ୱର ରହିଛି 25/3। ତ ଆଜି ବିଭିନ୍ନ ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ରାଜ୍ୟର ବହୁ ପଦବୀ ଖାଲି ଥିଲା ବେଳେ ରାଜ୍ୟ ସରକାର ଏହାକୁ ପୂରଣ କରିବାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଅଥଚ କାଳିଆ ବଳିଆ ଯୋଜନା ନାଁରେ ଅନେକ କିଛି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଯେଉଁଟା ପ୍ରାଥମିକ ଶିକ୍ଷା, ଯେଉଁଟା ପିଲାଙ୍କ ଭବିଷ୍ୟତ ଗଢ଼େ, ତା ବାବଦରେ ଆପଣ ସରକାର ଦୃଷ୍ଟି ଦେଉନାହାନ୍ତି। ତ ସଂଘର ଅଭିଯୋଗ ଅନୁଯାୟୀ ରାଜ୍ୟରେ 66,666 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ବେଶ ଦୁର୍ବଳ। କେଉଁଠି ଛାତ ଅଛି ତ କାନ୍ଥ ନାହିଁ, କାନ୍ଥ ଅଛି ତ ଛାତ ନାହିଁ। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ଏସବୁ ବିଭିନ୍ନ ପ୍ରକାର ଦାବି ନେଇ ସଂଘ ରାଜରାସ୍ତାକୁ ଓହ୍ଲାଇଥିଲା। ତ ଆପଣମାନେ ଏଇଟା ବି ଦେଖନ୍ତୁ, ନିଯୁକ୍ତି ଏଟା ଆପଣ ଦେଖନ୍ତୁ ପ୍ରମେୟର ଆପଣ ଶିକ୍ଷକ ଆଶାୟୀଙ୍କର ବିକ୍ଷୋଭ, ଶିକ୍ଷକ ଆଶାୟୀଙ୍କ ବିକ୍ଷୋଭର ତ ଶେଷ ପରିଣତି କ'ଣ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ଆଣିବି, କ'ଣ ହେଇଥିଲା ସବିଶେଷ, I mean ଶେଷରେ। ତ ମୁଁ ସେଠି ସ୍ୱୟଂ ଉପସ୍ଥିତ ଥିଲି, ଆଉ ତା ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆପଣମାନେ ଦେଖୁଥିବେ ସବୁ ଆର୍ଟିକଲରେ ସବୁଆଡ଼େ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ ପାଇଁ ଦାବି ଧରିଛି ସଂଘ। କେବଳ ଆଜି କଥା ନୁହେଁ, ଦୀର୍ଘ 4 ବର୍ଷ କି 5 ବର୍ଷ ଧରି ପ୍ରୟାସ ଚାଲିଛି। ତ ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ବହୁତ ପିଲା ଉପକୃତ ହେବେ ଯିଏ ବେକାର ଅଛନ୍ତି ଆଜି ପର୍ଯ୍ୟନ୍ତ, ନିଶ୍ଚିତ ଭାବେ ତାଙ୍କ ପାଇଁ ବେନିଫିଟ୍ ରହିବ। ତ ସରକାର ଶୁଣି ନିଅନ୍ତୁ। ଆଉ ଗୋଟେ କଥା କହିବି ଯେ କ'ଣ କରାଯାଇପାରିବ ବେଷ୍ଟ, ନିଜର ସଜେସନ୍ସ ଆପଣ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ଲିଜ୍। ଯେଉଁମାନେ ବି ଚାହୁଁଛନ୍ତି ଏଇ ପ୍ରକାର କଲେ ଭଲ ହେବ, ତ ନିଶ୍ଚୟ ସଜେସନ୍ ଦିଅନ୍ତୁ। ତ ରହୁଛି, thank you.